I had a remarkable experience today. I found this Indian golden oriole bird fainted on my porch, probably due to sunstroke. So I decided to help her out, and after cool air and proper care, it regained its strength. And after that, I released it to wild where it belongs.
ମନୁଷ୍ୟ ଟେକେନ୍ଦ୍ର ଜାଲେ ଆଉ ମୋର ସାମ୍ନାରେ ଉପସ୍ଥିତ ଥିବା ବୈଦ୍ୟ ନାରାୟଣ। ବୈଦ୍ୟ ନାରାୟଣ କାଁ ହେଲା ଯେ ବୈଦ୍ୟ ବୋଲେ ଦୈବ। ଗୋଟେ ଦୁଃଖୀ, ଦରିଦ୍ର, ଶୋକଗ୍ରସ୍ତ, ଆତୁର ରୋଗୀ ମୁହଁରେ ହସ ଫୁଟେଇ ପାରୁଥିବା ଏଇ ବୈଦ୍ୟ ନାରାୟଣ ମାନେ ମୋର ସାମ୍ନାରେ ଉପସ୍ଥିତ ଅଛନ୍। କେବେ ଚରକ, ସୁଶ୍ରୁତ, ବାଗ୍ଭଟ, ମାଧବ ଥିଲେ, ଆମେ ସେମାନଙ୍କୁ ନି ଦେଖି ପଢ଼ିଛୁ, କିନ୍ତୁ ଆଜ ସାମ୍ନାରେ କିନି ସେ ଭଳିଆ ମହାମନୀଷୀମାନେ, ଇ ଋଷି ପରମ୍ପରାକେ ବଞ୍ଚେଇ କରି ରଖିଥିବା ମହାନ ଆତ୍ମା ମାନେ ଆମର ସାମ୍ନାରେ ଛିଡ଼ା ହେଇଛନ୍। ଆଉ ଇ ପାରମ୍ପରିକ ବୈଦ୍ୟ ସମ୍ମିଳନୀ, ଇ ସଭା ଗୋଟେ ହେଲେ ମନ ଭିତରେ ଯେନ୍ ଆଶାର ଆଲୋକ ଗୋଟେ ଜିଇଁ ଯାଏସି, ନାଇଁ ଆମେ ଏଇ ବୈଦ୍ୟ ପରମ୍ପରା ଭିତରେ ଅଛୁଁ ଆର୍ ଲୋକର ସେବା କରୁଛୁଁ। ତ ଇ ବୈଦ୍ୟ ସମ୍ମିଳନୀ କରବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର୍ ସମାଜରୁ ଲୁକି ଯାଉଥିବାର ପାରମ୍ପରିକ ଚିକିତ୍ସା ପଦ୍ଧତି, ଯେନ୍ ଋଷି ପରମ୍ପରାଟା କେନ୍ତାକରି ଉଜ୍ଜୀବିତ ହେବା ଆଉ ଲୋକ ସେବାରେ ଲାଗିପାରବା, ସେଥିର୍ଲାଗି ଇ ମାନେ ବୈଦ୍ୟ ସମ୍ମିଳନୀ ଅନୁଷ୍ଠିତ କରବାର ହଉଛେ ମୁଖ୍ୟ ଉଦ୍ଦେଶ୍ୟ। କାରଣ ଇ ସମ୍ମିଳନୀ ହେଲେ ଅନେକ ଲୋକଙ୍କର ଜଣା ଅଜଣା ବିଭିନ୍ନ ତଥ୍ୟ ଲୋକଲୋଚନକେ ଆସିପାରବା।
ଯେନ୍ ସୁଯୋଗ ପାଇଛେ, ତାର୍ ଲାଗି ବୋଲିକିରି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋର୍ ସାମ୍ନାରେ ଯେନ୍ ବସିଛନ୍ ଆଉ ମୋର୍ ସାଙ୍ଗେ ଯେନ୍ମାନେ ବସିଛନ୍, ତାହାକେ ମୁଇଁ ଜୁହାର କରମି। ପହଲା ଷ୍ଟାର୍ଟ କରମି। ଜୟ ଗନ୍ଧମାର୍ଦନ କି ଜୟ, ଜୟ ଗନ୍ଧମାର୍ଦନ କି ଜୟ, ଜୟ ଧନ୍ୱନ୍ତରୀ ମାତା କି ଜୟ। ତ ଆଜି ଯେନ୍ ଆମେ ଫୁଟକେଲ ଚୁଆରେ ଏକ ହେଇକିରି ବସିଛୁଁ, କନ୍ଧମାର୍ଦନ ଆୟୁର୍ବେଦିକ ପାରମ୍ପରିକ ବୈଦ୍ୟ ମହାସଂଘ ଆଉ ଖପରାଖୋଲ ସଂଘ ଯିଏକି ଆୟୋଜନ କରିଛନ୍ ଫୁଟକେଲ ଚୁଆରେ, ସମସ୍ତଙ୍କୁ, ସରି, ତେଲେନପାଲିରେ, ତ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ତାର ସାଙ୍ଗେ ସାଙ୍ଗେ ଆମେ ଯେନ୍ ଦୂର ଦୂରାନ୍ତରରୁ ଯେନ୍ ଆସିଛନ୍, ଆମର ଯେନ୍ ସଙ୍ଗେ ଅଲଗା ଜିନିଷ ତ ନାଇଁ ହେବା। ତ ମୋର କହିବା ମାନେ ଯେ ଆପଣମାନେ ଶିଖାନ୍ତୁ, ଅନ୍ୟମାନଙ୍କୁ ପୁରା ପ୍ରାକ୍ଟିସରେ ଲଗାନ୍ତୁ, କେନ୍ତା କରି ଅଧ୍ୟବସାୟ ହେବା, କାଣା ହେବା, ତାକୁ ବତାନ୍ତୁ, ତାକି ଆପଣମାନଙ୍କର ବି ନଲେଜ ବଢ଼ବା। ଅନ୍ୟମାନେ ବି ଯେତିକି ବି ଆପଣମାନେ ବୈଦ୍ୟମାନେ ଅଛନ୍, ଯିଏ ଯିଏ ବି ଯେନ୍ ଯେନ୍ଥିରେ ପାରଙ୍ଗମ ଏ, ଆପଣମାନେ ଜାଣିଛନ୍, ତ ଦୁଇ ଦୁଇ ପଦ, ଦୁଇ ଦୁଇ ପଦ ଆପଣମାନେ ବି କହିଲେ ଆମେ ବି ଶୁଣନ୍ତୁ।
ଓଡ଼ିଶାର ପାରମ୍ପରିକ ଟେରାକୋଟା, ସୋନପୁର ଟେରାକୋଟା, ଯାହାକି ତାହାର ନିଜର ଏକ ମୌଳିକତା ରହିଛି, ସେଇ ପାରମ୍ପରିକ
ଯେ ଛୋଟରୁ ବଡ଼ ତକ୍ ସବୁ ଯେତେ ଅଛନ୍ ଏଇ ଜାଗାରେ, କୁମ୍ଭାରପଡ଼ାର ବିଶେଷ କରି ଅଧିବାସୀମାନେ, ସୋନପୁରର ଅଧିବାସୀମାନେ, ଲଳିତ କଳା ଏକାଡେମୀ ସେକ୍ରେଟାରୀ ସାର୍ ମୋତେ ଫୋନ୍ କଲେ, ସାର୍, ଗୋଟେ କାର୍ଯ୍ୟକ୍ରମ ରହିছে। ଆମର ମ୍ୟୁଜିୟମରେ ଆମର ଆର୍ଟ ଫର୍ମକେ ତାହେଲେ ସାଇତି କରି ରଖିଛନ୍, କାହିଁକି ଲାଗି ଆମେ କରି ନାଇଁ ପାରବା? ଏବଂ ଆମର ଏଇଟା ସବୁଠାରୁ ଜାଣିଛନ୍ ଯେ ମାଟି ପାତ୍ର ଯାହାକି ମାନେ ଯେତେବେଳେ ଖାଲି ମାନେ ଆପଣଙ୍କର ମୁକେଶ ଅମ୍ବାନୀ ଖାଇବା, ସେ ସମୟରେ ସବୁ ବୋଲୁଛନ୍ ଯେ ବଢ଼ିଆ ପାତ୍ର।